ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଦେଖମା ଆଜିର ଭିଡ଼ିଓ। ଚାଲୁନ୍, ଭଲ ଲାଗଲେ ଲାଇକ୍ ସେୟାର ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଠିକ ଅଛି, ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍, ଦେଖମା ଚାଲୁନ୍ ଭିଡ଼ିଓ। ମୁଇଁ ଆଜି କାଣା ରେସିପି ବନଉଛେ ଯେ। ଆଜିର ରେସିପି ହେଲା ଗଜା ମାରୁ ଭେଡ଼ା ମାରୁ ପାଏନ୍ ପହଁରୁ ଗାଡ଼ସୁଆ ବୁକା। ଆଜିର ରେସିପି ହେଲା ଗଜା ମାରୁ, ଭେଡ଼ା ମାରୁ, ପାଏନ୍ ପହଁରୁ, ଗାଡ଼ସୁଆ ବୁକା। ତ ଆପଣମାନେ କିଏ ଜାନିଛନ୍ ଯେ କିନି ଏଇଟା କାଁ ତୁନେ, ଆଜିର ରେସିପିଟା କାଁ ତୁନେ ମୁଇଁ ଯେନ୍ କହିଲି ଏଇଟା, ତ ଆପଣମାନେ ଯିଏ ଜାନିଛନ୍ କମେଣ୍ଟ ବକ୍ସରେ ଲେଖିବେ କାଣା ଏ ଯେ। ତ ଠିକ୍ ଅଛି, ଭିଡ଼ିଓ କେ ଦେଖମା ଚାଲୁନ୍, ଆଉ ବେଶୀ ସେ ବେଶୀ ତାମାନେ ସେୟାର କରୁନ୍, ତ ସମସ୍ତେ ଜାନୁନ୍, ସେୟାର କରୁନ୍। ନୂଆ କଥାଟେ, ତାମାନେ ଆଗ କାଲିଆ କଥାଟେ, ଆଜିକାଲି ଆମେ ତାମାନେ ନି ଜାନବା, ଆଗ କାଲର ଲୋକେ ଏନ୍ତା କହୁଥିଲେ। ତ ଆଜିର ରେସିପି ର ନାଁ କହିଲି ଆପଣମାନଙ୍କୁ, ଆଉ ଥରେ କହୁଛେଁ, ଗଜା ମାରୁ, ଭେଡ଼ା ମାରୁ, ପାଏନ୍ ପହଁରୁ, ଗାଡ଼ସୁଆ ବୁକା ଆଜିର ରେସିପିର ନାଁ। ତ କାଣା ଏ ଯେ କିନି, କେନ୍ଟା କାଣା ଏ, ଯେନ୍ମାନେ ଜାନିଛନ୍ କମେଣ୍ଟ ବକ୍ସରେ ଲେଖିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲରେ ନ୍ୟୁ ଆସୁଛନ୍, ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରିଦଉନ୍, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ଯିବା। ଆଉ ଯେନ୍ମାନେ ତାମାନେ ଆଗରୁ ଫ୍ରେଣ୍ଡ ବନି ସାରିଛନ୍, ତ ଲାଇକ୍ ଗୋଟେ ଗୋଟେ କରିଦେବେ। ଲାଇକ୍ କରବାଟା ଭୁଲି ଯାଉଛନ୍, ଭିଡ଼ିଓ ଦେଖିକିରି ଭାଗୁଛନ୍, ତ ଆପଣମାନେ ଲାଇକ୍ ଗୋଟେ ଗୋଟେ କରିଦେବେ। ତ ଠିକ୍ ଅଛି, ଦେଖମା ଚାଲୁନ୍ ଭିଡ଼ିଓ, କାଏଁ ରେସିପି ବନଉଛେଁ ଯେ ଦେଖମା ଚାଲୁନ୍। ଆଉ ଭଲ୍ ଲାଗଲେ ଲାଇକ୍ ସେୟାର ଟିକେ କରିଦେବେ। ଆଉ ନୂଆ ପୁରୁଣା ଯାହା ବି ମୋର୍ ଚ୍ୟାନେଲରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ, ସ୍ୱାଗତ କରୁଛେଁ ପୁଣି ଥରେ। ତ ଚାଲୁନ୍ ଦେଖମା, ଆମ ନିନିକେ ଦେଖୁନ୍, ବସିଛେ ମୋର୍ ପାଖେ, ହାଏ କହୁଛେ, ନମସ୍କାର କରିଦେ। ତ ଠିକ୍ ଅଛି, ଦେଖମା ଚାଲୁନ୍ ଭିଡ଼ିଓ।
ମୁଇଁ କିନି ଇଟା ମସଲା ବାଟବାର୍ ଲାଗି ମସଲା ନଉଛେଁ, ମସଲା ମାନେ ବେସର ବାଟବାର୍ ଲାଗି। ତ ଏଇଟା ସୁରଷୋ ଟିକେ, ଚଟନି ପତର୍, ଲେସୁନ୍, ଶୁଖା ମିର୍ଚା ନେଇଛେଁ ମୁଇଁ ଏଇଟା ବାଟବାର୍ ଲାଗି। ତ ଏଟା ସିଲ୍କେ ଟିକେ ଭଲସେ ଧୁଇଦେଲି, ବାଲ୍ଟିନେ ପାଏନ୍ ଆନିକରି। ବାହାରେ ସିଲ୍ ଅଛେ, ତ ଦୁଇ ତିନି ବୁଲ୍ ଭଲସେ ଏଟା ଟିକେ ଧୁଇଦେଲି। ଆଉ ବେସରକେ ବାଟି ନେମି। ଟିକେ ବେସର ବାଟିଲେ କିନି ଗ୍ରାଇଣ୍ଡର ଜାର୍ରେ ଭଲ୍ ନି ହୁଏ, ତ ହେଥିର୍ଲାଗି ସିଲ୍ରେ ବାଟୁଛେଁ ଟିକେ ଏଇଟା। ଆଉ ମୁଇଁ କାଁ ରେସିପି ବନଉଛେଁ ଯେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଏଇଟା ମୁଇଁ ବେସର ବାଟି ନଉଛେଁ। ନିନି ଏଇଟା ଦୁଆରେ ଖେଲାଖୁଲି କରିଛି, ତାର୍ ଛୁଟି ଅଛି ସ୍କୁଲ, ତ ଏଇଟା ବୁଲାବୁଲି କରିଛି। ତ ଏଇଟା ମୁଇଁ ଭଲସେ ଟିକେ ଏନ୍ତା କରି ବସି ନି ହୁଏ, ତ ଏଇଟା ଏନ୍ତା କରି ବାଟୁଛେଁ ବେସର। ଆଉ ମୁଇଁ ଯେହେତୁ ରାନ୍ଧମି କିନି ବେସର ଦେଲେ ଏଟା ଭଲ୍ ଲାଗ୍ସି, ତ ଏଟା ବେସର ଟିକେ ବାଟି ନଉଛେଁ। ଆଉ ଭିଡ଼ିଓ ଲମ୍ବା ହେଇଯିବା କହିକରି କିନି ଟିକେ କାଟି ଦେଇଛେଁ। ତ ବେସର ବାଟିଲାଟା କି ତାମାନେ କେତେ ଦେଖାମି, ଲମ୍ବା ହେଇଯିବା ବୋଇଲି, ଆଉ ଭିଡ଼ିଓକେ ଟିକେ ମଝିରେ କାଟି ଦେଇଛେଁ। ତ ମୁଇଁ ବେସର ଏଟା ବାଟି ସାରିଲିନ, ଆଉ ଏଟା ରାନ୍ଧମି ଇହାଦେ। ତ ଦେଖମା ଚାଲୁନ୍ ଭିଡ଼ିଓ, ମୁଇଁ କେଁ ରାନ୍ଧୁଛେଁ ଯେ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଆଉ ଆଜିର ରେସିପି କେନ୍ତା ଲାଗଲା ଆପଣମାନଙ୍କୁ ଯେ କମେଣ୍ଟ ବକ୍ସରେ ଜଣାବେ। ଦେଖୁନ୍, ମୁଇଁ ଏଇଟା ନେଇଛେଁ କଡି, ପତାଲି, ଭେଣ୍ଡି, ମାଖନ୍ ଆଉ ଏଇଟା ଝୁରି। ପାଣିରେ ଏଇଟା ପକେଇ ଦେଇଛେଁ ଝୁରିକେ। ଆଉ ଏଇଟା କଡି, ପତାଲି, ଭେଣ୍ଡି, ମାଖନ୍ କରି ନେଇଛେଁ। ତ ମୁଇଁ ଆରମ୍ଭ କରିଛେଁ ରାନ୍ଧବାରଟା। ଭାତ ଏଇଟା ହେଇଯାଇଛେ, ଆଉ ଏଇଟା କଢ଼େଇରେ ଗରମ ପାଏନ୍ ବସେଇ ଦେଇକିରି ଏଇଟା ପାଏନ୍ ତତିଗଲା, ତ ଏଇଟା ମାଖନ୍କେ ଆଉ କଡିକେ ସିଝେଇ ନଉଛେଁ ଟିକେ। ତ ସିଝିଗଲା ପରେ ତୁନ୍ ରାନ୍ଧମା। ଟିକେ ଛାଡ଼ିଦେଲି, ସିଝିଗଲାନ। ଏଇଟା ବେସର ବି ହେଇଯାଇଛେ। ତ ଏଇଟା ଦେଖୁନ୍, ସିଝିଗଲାନ, ତ ମୁଇଁ ଏଟାକେ କାଢ଼ିଦେମି। କାଢ଼ିଦେଲି ଆଉ କଢ଼େଇରେ କିନି ଏଇଟା ତେଲ୍ ଦେଇ ଦଉଛେଁ ରାନ୍ଧବାର୍ ଲାଗି ତୁନ୍। ତାପରେ ଏଇଟା କିନି ଭେଣ୍ଡିକେ ଦେଇକିରି ଭାଜି ନଉଛେଁ, ଲାଲ୍ ହେବାର୍ ତକ୍ ଭାଜି ନେମି। ଢକନ୍ଟା ଟିକେ ଦେଇ ଦଉଛେଁ, ସିଝିଯିବା ଭେଣ୍ଡି ଟିକେ। ଦେଖୁନ୍, ଏଇଟା ହେଇଗଲାନ, ଭେଣ୍ଡି ବି ଭାଜି ହେଇଗଲାନ, ତ ମୁଇଁ ଭେଣ୍ଡିକେ କାଢ଼ି ଦଉଛେଁ। ସବୁ ଭେଣ୍ଡିକେ ଏଇଟା କାଢ଼ି ନେଇଯାଉଛେଁ। ଆଉ ତେଲ୍ ଅଛେ କଢ଼େଇରେ, ତ ମତେ ତେଲ୍ ଦେବାର୍ କି ଆଉ ନେଇ ପଡ଼େ। ତ ଏଟା ବେଶୀ ଟିକେ ତେଲ୍ ପଡ଼ିଯାଇଥିଲା, ତ ଏଟା ଭେଣ୍ଡି ଭାଜି ହେଇ ସାରିଲା, ତେଲ୍ ରହିଯାଇଥିଲା। ତ ଏଟା ଯେନ୍ ପାଣିରେ ପକେଇଥିଲି ମାଛ୍କେ ଦେଇ ଦଉଛେଁ। ତାପରେ ଏଇଟା ଦେଖୁନ୍, ଝୁରିକେ ବି ଭାଜି ନଉଛେଁ ଟିକେ। ଝୁରି ବି ଭାଜି ହେଇଗଲାନ, ତ ମୁଇଁ ଝୁରିକେ ବି କାଢ଼ିଦେମି। ଦେଖୁନ୍, କାଢ଼ି ଦଉଛେଁ ଏଇଟା ମୁଇଁ ଝୁରିକେ ବି। ତାପରେ ତେଲ୍ ଅଛେ ତାଲି, ମତେ ତେଲ୍ ଦେବାର୍ କି ଆଉ ନାଇଁ ପଡ଼େ। ତ ସୁର୍ଷୋ ଟିକେ ଦେଇକିରି ଏଇଟା ନିଆ ଫୁଟେଇ ଦଉଛେଁ। ଦେଖୁନ୍, ସୋରିଷ ଟିକେ ଏଇଟା ଦେଇଦେଲି, ଫୁଟିଗଲାନ। ତାପରେ ହଳଦୀ ପାଉଡ଼ର ଟିକେ, ତେଲରେ ଦେଲେ ଭଲ୍ କଲର୍ ଆଏସି। ତ ଏଟା ହଳଦୀ ପାଉଡ଼ର ଟିକେ ଦେଇଦେଲି। ତାପରେ ଏଇଟା ଯେନ୍ ବେସର ବାଟିଥିଲି, ସୋରିଷ ବେସରଟା, ହେଟା ଦେଇ ଦଉଛେଁ। ଆଉ ଟିକେ ଭାଜି ନେମି। ବେଶୀ ନି ଭାଜେ, ବେଶୀ ଭାଜିଲେ କିନି ସୋରିଷଟା ଟିକେ ପିତା କର୍ସି। ତ ମୁଇଁ ପତାଲି ବି ଏକା ସାଙ୍ଗେ ଦେଇଦେଲି ଆଉ ଟିକେ ଭାଜି ନଉଛେଁ। ତାମାନେ ଆଘ କାଲେ ତ କିନି ସୋରିଷକେ ଭାଜୁ ଏକା ନି ଥାଇ। ତାମାନେ ଜାଣା ବି ରାନ୍ଧୁଥିବେ କିନି ସନ୍ତୁଲି ସୁତଲା ଦେଇକିରି କିନି ଉପରେ ବେସରକେ ରୁକି ଦଉଥିଲେ ଆଉ ନୁନ୍ ନୁନା ପାଏନ୍ ପୁନା ଦେଇ ଦଉଥିଲେ। ତ ମୁଇଁ ଜଷ୍ଟ ଟିକେ ଖାଲିଟା ଭାଜି ନେମି, ପିତା ଲାଗ୍ସି, ତ ମୁଇଁ ହେଥିର୍ଲାଗି ବେଶୀ ନି ଭାଜେ। ହେଇଗଲାନ। ତ ଏଟାକେ ଡାଲି ଦଉଛେଁ, ଫେର୍ ତାର୍ ସାଙ୍ଗେ ଟିକେ ଫୁଟ୍ବା ତ ଠିକ୍ ମେକଅପ୍ ହେଇଯିବା। ଆଉ ଆଗର ଲୁକେ ତ ଯେନ୍ ରାନ୍ଧୁଥିଲେ, ତାମାନେ ବେସରକେ ନି ଭାଜୁଥାଇ ଏକା, ପିତା ଲାଗ୍ବା ବୋଲିକିରି। ତ ଏଇଟା ଦେଖୁନ୍, ଯେନ୍ ଭାଜିକି ରଖିଥିଲି ଆଉ ମାଖନ୍ କଡି ଯେନ୍ ଛାନିକି ରଖିଥିଲି, ସବୁକେ ଦେଇଦେଲି। ଆଉ ନୁନ୍ ସ୍ୱାଦ ଅନୁସାରେ ବି ଦେଇ ଦେଇଛେଁ ଆଉ ପାଏନ୍ ଟିକେ ବାଗିର୍ ବି ଦେଇଛେଁ ଆଉ ଏଟାକେ ଟିକେ ଫୁଟେଇ ନଉଛେଁ। ଦେଖୁନ୍, ହେଇଗଲାନ ମୋର୍ ତୁନ୍ ରେଡ଼ି। ତ ଆଜିର ରେସିପି କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ ଜଣାବେ ନିଶ୍ଚୟ। ଆଲୁ ଭଜା ବି ଟିକେ ଏଇଟା ହେଇଗଲା। ତ ଦେଖୁନ୍, ଖାଇଲୁ, ପିଇଲୁ, ଶୋଇଲୁ ଟିକେ ବେଲାକେ ଆଉ ଉଠଲୁ। ତ ଏଇଟା ଆଜ୍ଞା ଆଣିଥିଲେ ତରଭୁଜ, ତ କିନି ଏଇଟା ତରଭୁଜ ଖାଇମି ବୋଇଲା ନିନି। ତ ଏଇଟା ଶୋଇକରି ଉଠଲା ଆଉ ଏଇଟା ତରଭୁଜ ଖାଇମି ବୋଇଲା, ତ ଏଇଟା କାଟୁଛେଁ। ଗୋଲ କରି କାଟ ମା ବୋଇଲା। ଦୁଇ ଫାଳ କରିକି କାଟିଥିଲି, ତ ମଝିରେ ଏଇଟା କିନି ଗୋଲ କରିକିରି କାଟ ବୋଲିକିରି କହେଲା। ୟୁଟ୍ୟୁବରୁ କାଏଁଥି ଗୁଟେ ଦେଖିଥିଲା, ତ ଗୋଲ କରିକିରି କାଟିଦିଅ, ଭଲ୍ ଲାଗ୍ସି ବୋଲିକିରି କହେଲା। ତ ମୁଇଁ ଏଇଟା ଗ୍ଲାସ୍ରେ କିନି ଏନ୍ତା କରି କାଟି ଦେଇଛେଁ ମଝିରେ। ଆଗ ଫାଷ୍ଟ ଦୁଇ ଫାଲ୍ କରିଦେଲି ଆଉ ଏଟା ଗୁଟେ ଫାଲ୍କେ କଲି କଲି କରି କାଟି ଦେଇଛେଁ ଆଉ ଗୁଟେ ଫାଲ୍ରେ କିନି ଗ୍ଲାସ୍ରେ ଏଟା ମଝି କାଟି ଦେଇଛେଁ। ଏନ୍ତା କରି ଗ୍ଲାସ୍ରେ ଏଟା କାଟି ଦେଇଛେଁ। ଭଲ୍ ଲାଗ୍ସି, ଭଲ୍ ଦିଶସି ବୋଲିକିରି କହୁଥିଲା, ୟୁଟ୍ୟୁବ୍ରେ ଦେଖିଥିଲା ନିନି। ତ ହେନ୍ତା କରି କାଟିଦିଅ ମା ବେଲା ବେଲେ ଏଇଟା କାଟି ଦଉଛେଁ ବେଲେ ନିନି ହେଟା ଖାଏବା। ମୋର୍ ପାଖେ ଏଟା ବସିଛେ। ତ ଶୁଇକିରା ଉଠିଲେ ବି ଭୋକ୍ ଲାଗ୍ସି ଛୁଆମାନଙ୍କୁ, ଜାଣା ହେଲେ ଟିକେ ନି ଖାଇଲେ ବି ତାକୁ ଭଲ୍ ନି ଲାଗେ। ତ ଏଇଟା ନିନି ବସିକିରି ତରଭୁଜ ଖାଉଛେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ ଜଣାବେ ନିଶ୍ଚୟ। ଆଉ ଦେଖୁନ୍, ନିନି କେନ୍ତା ପୁରା ଖାଉଛେ ଏନ୍ଜୟ କରିକିରି ତରଭୁଜ। ଆପଣମାନଙ୍କୁ ବାଏ କହୁଛେ ନିନି। ତ ଠିକ୍ ଅଛି, ରହିଲି, ବାଏ।